ନମସ୍କାର। ଦେଖନ୍ତୁ, ଟପିକ୍ ହେଉଛି ସମାଜ ଉପରେ ଶିକ୍ଷାର ପ୍ରଭାବ। ସମାଜ ଉପରେ ଶିକ୍ଷାର ପ୍ରଭାବ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। କୋର୍ସ 3 ଏଜୁକେସନ୍ ପାଠ, +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଏଇଟା ଆପଣ ଭାବନ୍ତୁ ଏଠି ଗୋଟେ ସମାଜଟେ ଅଛି, ବୁଝିଲେ? ଏଇଟା ଆପଣଙ୍କର ସମାଜ ଅଛି। ଏଇ ଯେଉଁ ସମାଜ, ଏଇଟା ହେଉଛି ବହୁତ ଗରିବ ସମାଜ। ଏଇଟା ଗୋଟେ ଧନୀ ସମାଜ ଅଛି, ବୁଝିଲେ? ଦୁଇଟା ସମାଜ ଭାବନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ହେଲା। ଏଠି ଗରିବ ସମାଜ ଅଛି, ଏଠି ଧନୀ ସମାଜ ଅଛି। ଏଇଠି ସେ ଲେଖା ହେଇଛି, ଟପିକ୍ ଆମର ହେଉଛି ସମାଜ ଉପରେ ଶିକ୍ଷାର ପ୍ରଭାବ। ସମାଜ ଉପରେ ଶିକ୍ଷାର ପ୍ରଭାବ ପଡ଼ିବ, ହେଲା। ତାହେଲେ ଏଇ ଯେଉଁ ଗରିବ ସମାଜରେ ଖାସ କରି ଯେଉଁ ପିଲା ଅଛନ୍ତି, ବୁଝନ୍ତୁ ମୋ କଥା ଭଲସେ ବୁଝନ୍ତୁ। ଗରିବ ସମାଜରେ ଯେଉଁ ପିଲା ଅଛନ୍ତି, ସେମାନେ ତ ଗରିବ ଘର। ଆରେ ସେମାନଙ୍କର ତ ଗରିବ ଘର। ଆଚ୍ଛା, ଗରିବ ଘର ମାନେ ନିହାତି ଭାବେ ତାଙ୍କ ଘରେ ତ ଭଲସେ ପାଠ ପଢ଼େଇ ପାରୁନଥିବେ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉଥିବେ, ବୁଝିଲେ? ଆଚ୍ଛା, ଏମିତି ଭାବନ୍ତୁ ଗୋଟେ ପିଲାଟେ ପାଠ ପଢ଼ିକି ସେ ଗୋଟେ ଚାକିରି କରିଦେଲା। ଭଲସେ ବୁଝନ୍ତୁ ମୋ କଥା। ଏ ଯେଉଁ ଗରିବ ସମାଜରେ ଖାସ କରି ଗୋଟେ ଗରିବ ଫ୍ୟାମିଲି ଅଛି, ସେଇ ଫ୍ୟାମିଲିରେ ଆଜ୍ଞା ଗୋଟେ ପିଲାଟେ ପାଠ ପଢ଼ିକି ଚାକିରି କରିଦେଲା। ଚାକିରି ତ କଲା କଲା, ଠିକ୍ ଅଛି, ସେ ମଧ୍ୟ ଗୋଟେ ଭଲ ମଣିଷ ହେଲା। ତାହେଲେ ଆଜ୍ଞା କ'ଣ ହେବ କହିଲେ? କ'ଣ ହେବ? ଏ ସମାଜ ଆଜ୍ଞା ପୁରା ଚେଞ୍ଜ ହେଇଯିବ। କେମିତି କହିବି? ତାଙ୍କ ପଡ଼ିଶା ଘର ଲୋକ କହିବେ, ଆରେ ଅମକର ପୁଅ ଚାକିରି କଲାଣି, ତୁ କ'ଣ ପାଠ ପଢ଼ିବୁନି ବେ? ହାଁ, ସିଏ ଏମିତି ତା ଦେଖା ଦେଖି ଆଉ ଗୋଟେ ପଡ଼ିଶା ଘର କହିବ, ଆଉ ଗୋଟେ ପଡ଼ିଶା ଘର ମଧ୍ୟ କହିବ। ଓକେ, ଆସ୍ତେ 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 ମଧ୍ୟ ସମସ୍ତେ ପାଠ ପଢ଼ିବାକୁ ଲାଗିବେ। ହେବ ନା ହେବନି? ଯାହାଫଳରେ ସମସ୍ତେ ମଧ୍ୟ ଚାକିରି କରିବାକୁ ଲାଗିବେ, ଯାହାଫଳରେ ସମାଜ ମଧ୍ୟ ପୁରା ଉନ୍ନତି ଘଟିବ ସମାଜର। ବୁଝିଲେ ଏଇଠି ଆଜ୍ଞା? ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା? ଆରେ ଶିକ୍ଷା ମାଧ୍ୟମରେ। ଦେଖନ୍ତୁ, ସେଇ ଗରିବ ସମାଜ ଆଜ୍ଞା କେତେ ଉନ୍ନତି କଲା, ବୁଝିଲେ ଏଠି? ଆଉ ଧନୀ ସମାଜ ଆଜ୍ଞା ଶିକ୍ଷା ଥିଲେ ପୁରା ମାନେ ଆପଣ ଭାବନ୍ତୁ, ଧନୀ ସମାଜରେ ଶିକ୍ଷା ଯଦି ରହିବ, ଯଦି ଏଠି ସମସ୍ତେ ଶିକ୍ଷିତ ହେଇକି ରହିଲେ ଆଜ୍ଞା, ସେ ସମାଜ କେବେ ବି ତଳକୁ ଯିବନି। ସେ ସମାଜ କେବେ ବି ତଳକୁ ଯିବନି, ବୁଝିଲେ? ଆମେ ଟିକେ ବର୍ତ୍ତମାନ ରିଡ଼ିଂ କରିବା। ଦେଖନ୍ତୁ, ପ୍ରଥମ କଥା ଆଜ୍ଞା, ଏଠି ସଂସ୍କୃତିର ସଂରକ୍ଷଣ ହେଇପାରିବ। ଭଲସେ ବୁଝନ୍ତୁ, ଆମର ଟପିକ୍ ହେଉଛି ସମାଜ ଉପରେ ଶିକ୍ଷାର ପ୍ରଭାବ। ଯଦି ଏଠି ଖାସ କରି ସମାଜ ଉପରେ ଶିକ୍ଷାର ପ୍ରଭାବ ପଡ଼ିଲା, ମାନେ ସମସ୍ତେ ଶିକ୍ଷିତ ହେଲେ, ତାହେଲେ ଆଜ୍ଞା କ'ଣ ହେବ କହିଲେ? ସଂସ୍କୃତିର ସଂରକ୍ଷଣ। ସଂସ୍କୃତି ମାନେ କ'ଣ? ଆପଣ ଗୋଟେ କଥା ବୁଝନ୍ତୁ, ସଂସ୍କୃତି ମାନେ କ'ଣ? ସଂସ୍କୃତି ମାନେ ହେଉଛି ଯାହା ମାଧ୍ୟମରେ ଆପଣ ଏଠି ବାର୍ତ୍ତାବହ ସାଜୁଛନ୍ତି। ଭଲସେ ବୁଝନ୍ତୁ, ଯାହା ମାଧ୍ୟମରେ ଆପଣ ଏଠି ବାର୍ତ୍ତାବହ ସାଜୁଛନ୍ତି ତାକୁ କୁହନ୍ତି ସଂସ୍କୃତି। କେମିତି? ଫର୍ ଏକ୍ଜାମ୍ପଲ୍, ଏଠି ଆପଣଙ୍କ ଏରିଆରେ ଦହିବରା ଆଳୁଦମ ଫେମସ୍, କିମ୍ବା ଗୋଟେ ଏରିଆରେ ଏଠି ଛେନାପୋଡ଼ ଫେମସ୍, ନୟାଗଡ଼ ଛେନାପୋଡ଼, କଟକର ଦହିବରା ଆଳୁଦମ। ଆପଣ ଯେଉଁ ଜାଗାକୁ ଯିବେ, ଆପଣ ଖାଲି କହିଦେବେ କଟକ, କି ନହେଲେ ଆପଣ ଖାଲି କହିଦେବେ ଛେନାପୋଡ଼ ନା, ସେ ଅଟୋମେଟିକାଲି କହିବ, ଓହୋ, ତାହେଲେ ଦହିବରା ଆଳୁଦମ ନା, ଆଉ ପାଟିରୁ ଛାଡ଼ିବନି, ତୁମର ତ ଏଇଟା ବଢ଼ିଆ ଖାସ୍ ଖାଲି ଦହିବରା ଆଳୁଦମ ଚାଲିଛି ଆଉ ନା। ତାହେଲେ ଆପଣ ଦେଖନ୍ତୁ, ଦହିବରା ପାଇଁ ଆପଣ ଗୋଟେ ବାର୍ତ୍ତାବହ ସାଜିଲେ, ତାହେଲେ ଏଇଟା ଆପଣଙ୍କ ସଂସ୍କୃତି। ଛେନାପୋଡ଼ ପାଇଁ ଆପଣ ଏଠି ବାର୍ତ୍ତାବହ ସାଜିଲେ, ତାହେଲେ ଏଇଟା ଆପଣଙ୍କ ସଂସ୍କୃତି, ବୁଝୁଛ? ତାହେଲେ ଆପଣ ଏଇ ଯେଉଁ ସଂସ୍କୃତିର ସଂରକ୍ଷଣ କାହା ମାଧ୍ୟମରେ କରିପାରିବେ ନା ଶିକ୍ଷା ପାଇଥିଲେ ତ ପୁଣି ଆପଣ କରିବେ ନା। ଆରେ ସଂସ୍କୃତିର ସଂରକ୍ଷଣ କରିବେ, ସଂସ୍କୃତିର ସ୍ଥାନାନ୍ତରୀକରଣ ମଧ୍ୟ କରିବେ କାହା ମାଧ୍ୟମରେ? ଶିକ୍ଷା ପାଇଥିଲେ। ଯଦି ଆପଣଙ୍କ ଏଠି ବାପା ଶିଖେଇ ନଥିବେ କି ନହେଲେ ଆପଣଙ୍କ ସାର୍ ଶିଖେଇ ନଥିବେ, ନାଇଁ ରେ ଆମ ଗାଁରେ ଏଇଟା ଫେମସ୍, ନାଇଁ ରେ ଅମକ ଜାଗାରେ ଏଇଟା ଫେମସ୍, ତାହେଲେ ଆପଣଙ୍କ ଏଇଟା ମାନେ ଆଗକୁ ନେଇପାରିବେ କି? ସଂସ୍କୃତିକୁ ନେଇପାରିବେନି। ତାହେଲେ ଶିକ୍ଷା ପାଇଥିଲେ ଆପଣ କ'ଣ କରିପାରିବେ ନା ସଂସ୍କୃତିର ସଂରକ୍ଷଣ କରିପାରିବେ। କ୍ଲିଅର୍? ବୁଝା ପଡ଼ିଲାଟି? ଏଠି ଶିକ୍ଷାର ଗୋଟେ ପ୍ରଭାବ ପକାଇଲାନି ସମାଜ ଉପରେ? ଆରେ ଶିକ୍ଷାଟା ଏଠି ଗୋଟେ ସମାଜ ଉପରେ ପ୍ରଭାବ ପକାଇଲାନି? ପକାଇଲାଟି? ବାସ୍। ତାପରେ ଦେଖନ୍ତୁ, ତାପରେ ଆଉ କ'ଣ? ଆଉ ଗୋଟେ ପଏଣ୍ଟ ହେଉଛି ସାମାଜିକ ଭାବନାର ମଧ୍ୟ ଜାଗରଣ ହୋଇପାରିବ। ସାମାଜିକ ଭାବନା କେମିତି ହେଇପାରିବ? ସାମାଜିକ ଭାବନା ଆଜ୍ଞା ବହୁତ ସାରା ଅଛି। ଏଇଟା ଆପଣ କେଉଁ ଭାବନା ନେଇଛନ୍ତି, ଆପଣଙ୍କ ସାଙ୍ଗ କେଉଁ ଭାବନା ରଖିଛି, ଆପଣଙ୍କ ବାବା, ଆପଣଙ୍କ ମାମା, ସମସ୍ତଙ୍କ ଭାବନା ଅଲଗା ଅଲଗା, ବୁଝୁଛ? ତାହେଲେ ଆପଣ ଏଠି ଦୁର୍ବଳ ଭାବନାରେ ବଞ୍ଚିଛନ୍ତି, ଆପଣ ଏଠି ଦୁର୍ବଳ ଭାବନାରେ ବଞ୍ଚିଛନ୍ତି। ତାହେଲେ ଯଦି ଆପଣ ଏଠି କିଏ ଗୋଟେ ଶିକ୍ଷା ଦେଲା ଆପଣଙ୍କୁ, ବାପା ଆପଣଙ୍କୁ ଶିକ୍ଷା ଦେଲେ କି ନହେଲେ ସାର୍ ଆପଣଙ୍କୁ ଶିକ୍ଷା ଦେଲେ, ତାହେଲେ ଆପଣ ଏଠି ସମାଜର ନୀତି ନିୟମ, ଆଦର୍ଶ, ପ୍ରଥା, ପରମ୍ପରା ଉପରେ ଅବଗତ ହେଇପାରିବେ। ଅବଗତ ହେବେନି? ଆଉ ଆପଣଙ୍କ ଦୁର୍ବଳ ଭାବନା ନେଇକି ବଞ୍ଚିବେ? କେବେ ବି ବଞ୍ଚିବେନି, ବୁଝିଲେ? ତାହେଲେ ବୁଝନ୍ତୁ, ଏଠି କାହା ମାଧ୍ୟମରେ ପସିବୁଲ୍ ହେଉଛି? ଶିକ୍ଷା ମାଧ୍ୟମରେ କ'ଣ ପସିବୁଲ୍ ହେଉଛି ନା ସାମାଜିକ ଭାବନାର ଏଠି ଜାଗରଣ ହେଇପାରୁଛି। କ୍ଲିଅର୍? ବାସ୍। ତାପରେ ପଏଣ୍ଟ ଦେଖନ୍ତୁ।
ସମାଜର ରାଜନୈତିକ ବିକାଶ ମଧ୍ୟ ହେଉଛି କାହା ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। ଅର୍ଥାତ୍ ଏଠି ଶିକ୍ଷା ମଧ୍ୟ ଗୋଟେ ପ୍ରଭାବ ପକାଉଛି କେଉଁ ଉପରେ ନା ସମାଜର ରାଜନୈତିକ ବିକାଶ ଉପରେ। ଆଜ୍ଞା, ଏଠି ଶିକ୍ଷା ଅଛି ବୋଲି ସମାଜ ଯେଉଁ ରାଜନୀତି ଅଛି ନା, ସମାଜରେ ଯେଉଁ ଚାଲିଛି ରାଜନୀତି, ତାର ମଧ୍ୟ ଏଠି ବିକାଶ ହେଉଛି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ଏଇଠି ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି, ସମାଜରେ ଏଠି ନବୀନ ପଟ୍ଟନାୟକ ଏଠି କ'ଣ କରୁଛନ୍ତି ଆପଣ ଭାବନ୍ତୁ। ନବୀନ ପଟ୍ଟନାୟକ ଗୋଟେ ବଢ଼ିଆ ନେତା ନା, ଏଠି ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି ହଟେଇ ପାରୁନାହାନ୍ତି, କରପସନ୍, ଲୋକମାନେ ଏଠି ପଇସା ଦେଇକି ଚାକିରି କରୁଛନ୍ତି, ସେ ତାକୁ ହଟେଇ ପାରୁନାହାନ୍ତି। ହଁ, ତାହେଲେ ଏଇଠି ଆପଣ କ'ଣ କଲେ ନା ଏଠି ଶିକ୍ଷା ଗ୍ରହଣ କରିଛନ୍ତି ଆପଣ, ଏଠି କ'ଣ କଲେ ଗୋଟେ ବଢ଼ିଆ ଚାକିରି କରିକି ଆପଣ ଏଠି ଗୋଟେ ଜିଲ୍ଲାପାଳ ହେଇଗଲେ, ହେଲା, ଯାହାଫଳରେ ଆପଣ ସେଇ ଜିଲ୍ଲାରେ ଆଉ କରପସନ୍ ପୁରା ହଟେଇ ଦେଲେ, ସେଇ ଜିଲ୍ଲାରେ ଆଦୌ କରପସନ୍ ହେବନି। ବୁଝିଲେ? ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଲା? ଆପଣ ଶିକ୍ଷା ଗ୍ରହଣ କରିକି ଜିଲ୍ଲାପାଳ ହେଲେ ତ ପୁଣି ସେଇ କାମଟା ଆପଣ କଲେ ନା। ହଁ, ତାହେଲେ ଆପଣ ଦେଖନ୍ତୁ ସମାଜରେ ରାଜନୈତିକ ଏଠି ବିକାଶ ହେଲା ନା ହେଲାନି? ହେଲାଟି, ବାସ୍। ତାପରେ ଦେଖନ୍ତୁ ଆଉ କ'ଣ ଶିକ୍ଷାର ପ୍ରଭାବ ପଡ଼ୁଛି। ଯେମିତି ଆପଣ ଦେଖନ୍ତୁ ସମାଜର ଆର୍ଥିକ ମଧ୍ୟ ବିକାଶ ହେଉଛି ଓବିୟସଲି। ଆରେ ଆପଣ ଶିକ୍ଷା ନ ପାଇଥିଲେ କ'ଣ ଭଲ ଚାକିରି କରିପାରିବେ ନା? ଆପଣ ଶିକ୍ଷା ଯଦି ପାଇନଥିବେ ନା ଆପଣ ଏଠି ସମାଜରେ ଗୋଟେ ସୁନାଗରିକ ଗଠନ କରିକି ଆର୍ଥିକ ବିକାଶ କରିପାରିବେ? କେବେ ବି ପସିବୁଲ୍ ହେବନି ଆଜ୍ଞା। ଶିକ୍ଷା ହେଉଛି ସବୁରି ମୂଳରେ, ବୁଝିଲେ? ତାହେଲେ ଶିକ୍ଷା ମଧ୍ୟ ଏଠି ପ୍ରଭାବ ପକାଇବ କେଉଁ ଉପରେ ନା ସମାଜର ଆର୍ଥିକ ବିକାଶ କରିବା ଦିଗରେ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଶିଶୁର ସାମାଜିକୀକରଣ। ଆଜ୍ଞା, ଏଠି ଖାସ କରି ମନେ ରଖିବେ, ଏଠି ଶିକ୍ଷା ଅଛି ବୋଲି ଶିଶୁର ସାମାଜିକୀକରଣ ହେଉଛି। ସାମାଜିକୀକରଣ ମାନେ କ'ଣ ମନେ ରଖନ୍ତୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ, ଭଲସେ ଶୁଣନ୍ତୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଗୋଟେ ବ୍ୟକ୍ତିଟେ ଏଠି ସମାଜର ପ୍ରଥା, ପରମ୍ପରା, ନୀତି ନିୟମ, ଆଦର୍ଶ ଉପରେ ଅବଗତ ହୋଇଥାଏ, ତାକୁ କୁହନ୍ତି ସାମାଜିକୀକରଣ। ତାହେଲେ ଓବିୟସଲି ଆର ଗୋଟେ ଶିଶୁଟେ ଏଠି ଯଦି ଶିକ୍ଷା ପାଇବନି, ତାହେଲେ ସେ ସମାଜରେ କେମିତି ଚଳିବ କହିଲେ? ସମାଜରେ ସେ କ'ଣ ମାନେ ନା ପ୍ରଥା ଜାଣିପାରିବ, ନା ପରମ୍ପରା ଉପରେ ଅବଗତ ହୋଇପାରିବ, ନା ଆଦର୍ଶ, ନା ନୀତି ନିୟମ କିଛି ଜାଣିପାରିବନି, ନା ଶୃଙ୍ଖଳା, ନା ଅଭିପ୍ରେରଣା କିଛି ସେ ପାଇବନି। ବୁଝିଲେ? ବୁଝିପାରୁଛନ୍ତି ତ? ତ ଆଜ୍ଞା, ଶିକ୍ଷା ମାଧ୍ୟମରେ ଖାସ କରି ଗୋଟେ ଶିଶୁର ସାମାଜିକରଣ ହୋଇଥାଏ। ସାମାଜିକରଣ ମାନେ କ'ଣ କହିଲି? ଗୋଟେ ଶିଶୁଟା ଖାସ କରି ପ୍ରଥା, ପରମ୍ପରା, ଆଦର୍ଶ, ନୀତି ନିୟମ ଉପରେ ଅବଗତ ହୋଇଥାଏ। କାହାର ନା ସମାଜର। କ୍ଲିଅର୍? କାହା ମାଧ୍ୟମରେ? ଶିକ୍ଷା ମାଧ୍ୟମରେ। କ୍ଲିଅର୍? ବାସ୍। ତାପରେ କଥା ହେଉଛି ଶିକ୍ଷା ମାଧ୍ୟମରେ କ'ଣ ନା ମାନବର ସର୍ବାଙ୍ଗୀନ ବିକାଶ ହେବ। ସର୍ବାଙ୍ଗୀନ ବିକାଶ ମାନେ କ'ଣ? ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି, ସର୍ବାଙ୍ଗୀନ ବିକାଶ ମାନେ ହେଉଛି ସବୁର ବିକାଶ, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ ସବୁର ବିକାଶ ହେଇପାରିବ। ବୁଝିଲେ? କାହା ମାଧ୍ୟମରେ ପସିବୁଲ୍? ଶିକ୍ଷା ମାଧ୍ୟମରେ। କେଉଁଠି ନା ସମାଜରେ। କ୍ଲିଅର୍? କାହାର ନା ମାନବର। ହଁ, ବାସ୍। ତାପରେ କଥା ହେଉଛି ସାମାଜିକ ପରିବର୍ତ୍ତନ ମଧ୍ୟ ସମ୍ଭବ ହୋଇପାରିବ। ଭଲସେ ବୁଝନ୍ତୁ ଆଜ୍ଞା, ଏଠି ଯିଏ ଶିକ୍ଷା ପାଇଛି ନା ସିଏ ସମାଜରେ ପରିବର୍ତ୍ତନ ଆଣିପାରିବ। କେମିତି ପରିବର୍ତ୍ତନ କେଉଁ କ୍ଷେତ୍ରରେ ଆଣିପାରିବ? ଯେମିତି ଦେଖନ୍ତୁ ଲେଖା ହେଇଛି, ବିଜ୍ଞାନ କ୍ଷେତ୍ରରେ ଆଣିପାରିବ, ନୂତନ ଗବେଷଣା କ୍ଷେତ୍ରରେ ମଧ୍ୟ ଆଣିପାରିବ, ନୂଆ ନୂଆ କୌଶଳ ମଧ୍ୟ ସେ ଆପଣେଇ ପାରିବ। କରିପାରିବନି? ନିହାତି ଭାବେ କରିପାରିବ ଆଜ୍ଞା। ଶିକ୍ଷା ସିଏ ପାଇଛି ବା, ସେ ବା ଟ୍ରେନିଂ ପାଇଛି, ସେ ବା ତାଲିମ ପାଇଛି, ସେ ବା ପାଠ ପଢ଼ିଛି, ପରିବର୍ତ୍ତନ ଆଣିପାରିବନି? ନିହାତି ଆଣିପାରିବ। କ୍ଲିଅର୍? ବାସ୍। ତାପରେ କଥା ହେଉଛି ଏଇଠି ଯିଏ ଶିକ୍ଷା ପାଇଥିବ ନା ଆଜ୍ଞା, ସେ ସାମାଜିକ ସଂସ୍କାର ମଧ୍ୟ ଆଣିପାରିବ। ଅର୍ଥାତ୍ ଏଇଠି ଶିକ୍ଷା ମଧ୍ୟ ଗୋଟେ ପ୍ରଭାବ ପକାଉଛି କେଉଁ ଉପରେ ନା ସାମାଜିକ ସଂସ୍କାର ଉପରେ। ସାମାଜିକ ସଂସ୍କାର ମାନେ କ'ଣ? ଯେମିତି ଆପଣ ଦେଖନ୍ତୁ, ଏଇଠି ମଣିଷମାନେ ସଭ୍ୟ ହୋଇପାରିବେ, ଶିକ୍ଷିତ ହୋଇପାରିବେ, ବିଚାରବନ୍ତ ହୋଇପାରିବେ, ଆଉ ସମାଜରୁ କୁସଂସ୍କାର ହଟିବ, ଅନ୍ଧବିଶ୍ୱାସ ହଟିବ, ଅପସଂସ୍କୃତି ମଧ୍ୟ ହଟିବ। ବୁଝିଲେ? କାହିଁ କହିଲେ? କାରଣ ଦେଖନ୍ତୁ, ଏଠି ଶିକ୍ଷା କ'ଣ କରୁଛି ନା ମଣିଷର ବୁଦ୍ଧି, ବିବେକ, ଜ୍ଞାନ, ଅନ୍ତର୍ଦୃଷ୍ଟି, ତାପରେ ତାର୍କିକ ଜ୍ଞାନ, ହଁ, ତ ଏଇସବୁର ବିକାଶ କରୁଛି। ଯେହେତୁ ଆଜ୍ଞା ଶିକ୍ଷାଟି ଏଇସବୁର ବିକାଶ କରୁଛି, ବୁଦ୍ଧିର ବିକାଶ କରୁଛି, ବିବେକର ବିକାଶ କରୁଛି, ଜ୍ଞାନର ବିକାଶ କରୁଛି, ଅନ୍ତର୍ଦୃଷ୍ଟିର ମଧ୍ୟ ବିକାଶ କରୁଛି, ତେଣୁକରି ଏଠି କ'ଣ ହେଉଛି ନା ସାମାଜିକ ସଂସ୍କାର ଆସୁଛି। ବୁଝିଲେ ଟି? ବାସ୍, ଏଇଟା ମଧ୍ୟ ଏଠି ଶିକ୍ଷାର ପ୍ରଭାବ ପଡ଼ିଲା ନା ପଡ଼ିଲାନି? ପଡ଼ିଲା। ତାପରେ କଥା ହେଉଛି ସାମାଜିକ ସଂହତି ମଧ୍ୟ ରକ୍ଷା ହେଇପାରୁଛି। ବୁଝିଲେ ଆଜ୍ଞା? ଏଠି ଜଣେ ଶିକ୍ଷା ଗ୍ରହଣ କରୁଛି ବୋଲି ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭାଇ ଭାଇ ବୋଲି ଆପଣଉଛି। ସେ କହୁଛି ନା ଆମେ ଏଠି ସମସ୍ତେ ଭାଇ ଭାଇ, ଏଠି ଛୁଆଁ ଛୁଆଁ ଭେଦଭାବ ନାହିଁ ଆଜ୍ଞା। ଏଠି ସେ ତାକୁ ଶିକ୍ଷା ଦିଆହେଇଛି।
Yes no? ଆଉ ଯିଏ ଶିକ୍ଷା ନ ପାଇଥିବ ସେ କହିବ, ଅଜାତି ଲୋକଟା ଏଇଟା, ଏଇଟା ଗୋଟେ ହାଡ଼ିଟା ଏଇଟା, ତାକୁ କାହିଁ ତୁ ଛୁଉଁଛୁ କିରେ, ହା ଯା ଆଡ଼େ, ନିଚ ଜାତି ଲୋକ ଯା। Yes no? ତାହେଲେ କାହିଁ ଏଠି ସାମାଜିକ ସଂହତି କେଉଁଠି ରହିଲା? ଏଠି ୟୁନିଟି କେଉଁଠି ରହିଲା? ରହିଲା କି ରହିଲାନି? ତା ଶିକ୍ଷା ମାଧ୍ୟମରେ ଆଜ୍ଞା ଯିଏ ଶିକ୍ଷା ଗ୍ରହଣ କରିଥିବ ସେ ଆଜ୍ଞା ସାମାଜିକ ସଂହତିକୁ ବଜାୟ ରଖିପାରିବ। ସମସ୍ତଙ୍କୁ ସେ ଭାଇ ଭାଇ ବୋଲି ସମ୍ବୋଧନ କରିବ, ଭାଇ ଭଉଣୀ ବୋଲି ସମ୍ବୋଧନ କରିବ, ସମସ୍ତଙ୍କୁ ନିଜର ବୋଲି ଭାବିବ। କଥା ନାହିଁ, ବସୁଧୈବ କୁଟୁମ୍ବକମ୍, ସେଇଭଳି ହେବ। ସମସ୍ତ ପୃଥିବୀଟା ଏଠି ପରିବାର ଭଳି ତାକୁ ଲାଗିବ, ଶିକ୍ଷା ସେ ଗ୍ରହଣ କରିଥିବ। ତାପରେ କଥା ଦେଖନ୍ତୁ, ଆଉ ଗୋଟେ କଥା ଅଛି, ଆନ୍ତର୍ଜାତୀୟ ବୁଝାମଣା ମଧ୍ୟ ସ୍ଥାପନ ହେଇପାରିବ। ଭଲସେ ଶୁଣନ୍ତୁ, ଆନ୍ତର୍ଜାତିକ ବୁଝାମଣା ମଧ୍ୟ ସ୍ଥାପନ ହେଇପାରିବ କାହା ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। କେମିତି? ଏଇଲେ ଆପଣ ଏଠି ଶିକ୍ଷା ଗ୍ରହଣ କରୁଛନ୍ତି, ବାହାର ଦେଶର ଲୋକ ବା ବାହାର ଯେଉଁ ସୈନିକମାନେ, ଅନ୍ୟ ଦେଶର ସୈନିକ ଆପଣ ଦେଶକୁ ଆସିଲେ ଯୁଦ୍ଧ କରିବା ପାଇଁ, ବୁଝିଲେ? ତ ଆପଣ ଏଠି ତାକୁ ବୁଝେଇ ପାରିବେ, ନାଇଁ ଦେଖନ୍ତୁ ଆମର କିଛି ଭୁଲ ଭାଲ ନାହିଁ, ଆମେ ଏଠି ଭାଇ ଭାଇ ହେଇକି ଚଳିବା, ଇଏ କରିବା ସିଏ କରିବା। ଆପଣ ଶିକ୍ଷା ଗ୍ରହଣ କଲେ ଆପଣ ଗୋଟେ ଶାନ୍ତିପ୍ରିୟ ହେଇପାରିବେ, ଆଉ ଆପଣ କଳି ଝଗଡ଼ା କିଛି କରିବେନି, ବୁଝିଲେ? ଗୋଟେ ଶାନ୍ତିରେ ଆପଣ ଗୋଟେ ସମାଧାନ କରିପାରିବେ ଶିକ୍ଷା ଗ୍ରହଣ କରିଥିଲେ। କଥା ନାହିଁ, ଏ ଶିକ୍ଷା ଯେଉଁମାନେ ଶିକ୍ଷା ଗ୍ରହଣ କରିନଥିବେ ନା, ଖାଲି ଟିଙ୍ଗି ଟିଙ୍ଗି ହେଉଥିବେ, ଖାଲି କ'ଣ ପାଠ ପଢ଼ିକି ମଧ୍ୟ ସେ ଗୋଟେ ଅପାଠୁଆ ଭଳିଆ ହେଉଛି, ଟିଙ୍ଗି ଟିଙ୍ଗି ହେଉଛି, ରାଗୁଛି, ବୁଝିଲ? ଆଜ୍ଞା ଦେଖନ୍ତୁ, ଶିକ୍ଷାର ମଧ୍ୟ ଗୋଟେ ପ୍ରଭାବ ପଡ଼ୁଛି ସମାଜ ଉପରେ। କ'ଣ ନା ଆନ୍ତର୍ଜାତିକ ବୁଝାମଣା ମଧ୍ୟ ପସିବୁଲ୍ ହେଇପାରୁଛି। ହଁ, ତ ଆଜି ମୁଁ ଆପଣଙ୍କୁ କ'ଣ କହିଲି ନା ଶିକ୍ଷାର ଏମିତି କ'ଣ କ'ଣ ପ୍ରଭାବ ପଡ଼ୁଛି ସମାଜ ଉପରେ, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି। ତ ଆପଣଙ୍କୁ ମୁଁ ଆଜ୍ଞା ବାରମ୍ବାର କହୁଛି, ପ୍ଲେ ଲିଷ୍ଟ ଫଲୋ କରିବେ, ହେଲା? ବହୁତ ଆଗକୁ ଆଜ୍ଞା ରହୁଛି ଆଜ୍ଞା। ବନ୍ଦେ ଉତ୍କଳ ଜନନୀ।